ମାଲ୍ୟଗିରି ପରେ ବାବୁଶାନଙ୍କର ଅପକମିଂ ତେଲୁଗୁ ସିନେମା ଅନ୍ତର୍ଯ୍ୟାମୀର ହେଲା ଶୁଭମହୁରତ। ସିନେମାର ସୁଟିଂ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଶିବା ସତ୍ୟମ ପ୍ରଡକ୍ସନ ବ୍ୟାନରରେ ସିନେମାଟି ତିଆରି ହେବାକୁ ଯାଉଥିଲା ବେଳେ ଡାଇରେକ୍ଟର ଅଛନ୍ତି ଶିବା ସତ୍ୟମ ଏବଂ ପ୍ରଡ୍ୟୁସର ଅଛନ୍ତି ଅମୃତ ନିଷାଦ। ସିନେମାଟିରେ ବାବୁଶାନଙ୍କର ନାୟିକା ଭାବରେ ଦେଖିବାକୁ ପାଇବେ ବେଦିକା ସୋନିଙ୍କୁ, ଯିଏକି ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ଏବଂ ଆଡ୍ ସୁଟ୍ କରିସାରିଛନ୍ତି। ଏଇ କିଛି ଦିନ ପୂର୍ବରୁ ଭୁବନେଶ୍ୱରଠାରେ ଅନ୍ତର୍ଯ୍ୟାମୀ ସିନେମାର ଫର୍ଷ୍ଟ ଲୁକ୍ ଲଞ୍ଚ ଇଭେଣ୍ଟ ହେଇଥିଲା, ଯେଉଁଥିରେ କି ବାବୁଶାନ, ବେଦିକା, ତେଲୁଗୁ ଅଭିନେତ୍ରୀ କସ୍ତୁରୀ, ଡାଇରେକ୍ଟର ଏବଂ ଟିମ୍ ପ୍ରମୁଖ ଯୋଗ ଦେଇଥିଲେ। ପୁଣି ଫର୍ଷ୍ଟ ଲୁକ୍ ପୋଷ୍ଟରଟି ମଧ୍ୟ ପୂର୍ବରୁ ରିଲିଜ୍ ହେଇଥିଲା, ଯେଉଁଥିରେ କି ବାବୁଶାନଙ୍କର ଆକ୍ସନ ମୋଡର ଝଲକ ପୋଷ୍ଟରଟିରେ ଦେଖିବାକୁ ମିଳିଥିଲା। ସିନେମାଟି ଓଡ଼ିଆ ସହିତ ଛଅଟି ଭାଷାରେ ଯଥା ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେବ ବୋଲି ଆନାଉନ୍ସମେଣ୍ଟ ହେଇଛି। ତାହେଲେ ଏବେ ଦେଖିବା ବାବୁଶାନଙ୍କର ଏହି ସିନେମା ଅନ୍ତର୍ଯ୍ୟାମୀକୁ ଓଡ଼ିଶା ବ୍ୟତୀତ ସାଉଥ୍ ଇଣ୍ଡଷ୍ଟ୍ରିରେ କେତେ ପ୍ରଶଂସା ମିଳିବ। ହୋପ୍ କି ଏହି ସିନେମାର ସୁଟିଂଟି ଖୁବ୍ ଶୀଘ୍ର ଆରମ୍ଭ ହେଇ ଏହି ବର୍ଷ ଖୁବ୍ ଶୀଘ୍ର ରିଲିଜ୍ ହେଇଯାଉ। ଏମିତି ଫିଲ୍ମ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜଟିକୁ ଲାଇକ୍ ଏବଂ ଫଲୋ କରନ୍ତୁ ଏବଂ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।